ଆଜି ଗୋତଳବିନ୍ଦା ଗ୍ରାମର ତାଙ୍କର ଇଷ୍ଟଦେବ ସୀତାରାମେଶ୍ୱର ମନ୍ଦିରର ରତ୍ନମୁଦ ଆଜି ପ୍ରତିଷ୍ଠା ହେଉଛି। ସେଥିପାଇଁ ଉତ୍ସାହ ଅଛନ୍ତି ଗ୍ରାମବାସୀ ଏବଂ ବହୁତ ଏଠି ଯଜ୍ଞ। ତାପରେ ସକାଳୁ ଆମର ମହିଳାମାନେ କଳସ ଯାତ୍ରା କରିଥିଲେ। ତାପରେ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ତାଙ୍କର ପୂଜା ବିଭାଗ ଚାଲିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ ଓ ପୂଜକମାନେ।
ମୁଁ ପଣ୍ଡିତ ମନୋରଞ୍ଜନ ଦାସ, ଘର ଗଞ୍ଜାମ ଜିଲ୍ଲା ଛତ୍ରପୁର। ମୁଁ କର୍ମକାଣ୍ଡ ଆଚାର୍ଯ୍ୟ। ଏଇ ସୀତାରାମେଶ୍ୱର ମନ୍ଦିରଙ୍କର ରତ୍ନମୁଦ ଏଇ ଗ୍ରାମରେ ଉପସ୍ଥିତ ହୋଇଛି।
କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ଠାକୁରଙ୍କ ପାଇଁ? ପୂଜା ପାଠ କ'ଣ କରାଯାଏ?
ପୀଠಂ ଯସ୍ୟ ଧରିତ୍ରୀ ଜଳଧର କଳସಂ ଲିଙ୍ଗ ଆକାଶ ମୂର୍ତ୍ତି ନକ୍ଷତ୍ର ପୁଷ୍ପମାଲ୍ୟଂ ଗ୍ରହଗଣ ବିବିଧୌ ନେତ୍ର ଚନ୍ଦ୍ରାର୍କ ବର୍ଣ୍ଣି କୁକ୍ଷୌ ସପ୍ତସାଗର ଭୁଜଗିରି ଶିଖରେ ସପ୍ତ ପାତାଳ ପାଦಂ ବେଦ ଶାସ୍ତ୍ର ଷଡ଼ାଙ୍ଗಂ ଦଶ ଦିଶ ବସନಂ ଦିବ୍ୟଲିଙ୍ଗଂ ନମାମି। ଜୟ ଜୟ ଶ୍ରୀ ସୀତାରାମେଶ୍ୱର। ଏଇ ମନ୍ଦିର ବହୁ ପୁରାତନ ମନ୍ଦିର। ଏଇ ଅଞ୍ଚଳର ଗୋଟେ ହେଉଛି ଐତିହ୍ୟ ମନ୍ଦିର। ଏଇଠି ଏଇ ଅଞ୍ଚଳର ଆରାଧ୍ୟ ଦେବତା ତ୍ରିପର ପୀଠେଶ୍ୱର ରାଜରାଜେଶ୍ୱର ଶ୍ରୀ ସୀତାରାମେଶ୍ୱର ହରିହରାତ୍ମକ ରୂପରେ ପୂଜା ପାଉଛନ୍ତି। ମନ୍ଦିରଟି ଅତି ଛୋଟ ଥିଲା, ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ଏଇ ମନ୍ଦିରକୁ ପୁନରୁଦ୍ଧାର କରାଯାଇ ଗୋଟିଏ ଦକ୍ଷ ଏବଂ ସୁନ୍ଦର ମନ୍ଦିର ଭାବରେ ଏ ଅଞ୍ଚଳର ଗ୍ରାମବାସୀ ଏବଂ ଏ ଗୋତଳବିନ୍ଦାର ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମରେ ସହଯୋଗରେ ଏ ମନ୍ଦିର ଆଜି ଗୋଟେ ଭବ୍ୟ ମନ୍ଦିର ଉପରେ ଉପସ୍ଥାପିତ ହୋଇଛି। ଏହି ମନ୍ଦିର ଆଜି ତାର ରତ୍ନମୁଦ ବା ଗର୍ଭଧାନ କର୍ମ ସମ୍ପାଦନ ହେଉଛି। ଗତକାଲି ମନ୍ଦିରର ଅଙ୍କୁରାର୍ପଣ ସହିତ ଗର୍ଭଧାନ କର୍ମ, ତ୍ରିଶୂଳ ଏବଂ କଳସର ଗର୍ଭଧାନ କର୍ମ ସମ୍ପାଦନ ହୋଇଛି। ଆଜି ପ୍ରାତଃ 5 ଘଣ୍ଟିକା ସମୟରୁ 108 କଳସ ଯାତ୍ରା ସମ୍ପନ୍ନ ହେଇଛି।
ଲତା ସାମନ୍ତରାୟ, ମୁଁ ଏ ଗାଁର ବୋହୂ। ଆଉ ଆମର ଏଇ ମନ୍ଦିର ହେଉଛି ବହୁତ ପୁରୁଣା, ଆଉ ଏ ଠାକୁରଙ୍କର ବହୁତ ମହିମା ରହିଛି। ଏଇ ପୁରୁଣା ମନ୍ଦିରମାନଙ୍କୁ ଆଜିକାଲିର ପିଲାମାନେ ତାକୁ ନୂତନ ମନ୍ଦିର କରିବା ପାଇଁ ବି ବହୁତ ଚେଷ୍ଟା କରିଥିଲେ। ଠାକୁରଙ୍କର ବି ଗୋଟେ ଇଚ୍ଛା ଥିଲା, ତାଙ୍କର ଇଚ୍ଛା ନଥିଲେ କିଛି ହେଇପାରିବନି। ଆଉ ପ୍ରଭୁ ସୀତାରାମେଶ୍ୱରଙ୍କର ଇଚ୍ଛାରୁ ଏଇ ମନ୍ଦିର ନୂଆ ମନ୍ଦିର ହେବାକୁ ଯାଉଛି, ବା ମାନେ 75% କାମ ସରିଲାଣି। ବର୍ତ୍ତମାନ ଆଜି 151 ଜଣ ଆମେ କଳସ ବୁଡ଼େଇଥିଲୁ। ଆଉ ଆଜି ରତ୍ନମୁଦ୍ରିତ ହେବ। 3ଟା ବେଳେ ସୁଦ୍ଧା ସମୟରେ ଆଜି ରତ୍ନମୁଦ୍ରିତ କାମ ସମାପ୍ତ କରାଯିବ। ଆଉ
ଧନ୍ୟବାଦ।
ପୁଷ୍ଟିବର୍ଦ୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମୂଳଟା।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ହଁ, ଆଜିର କାର୍ଯ୍ୟକ୍ରମ ହେଲା ଏଠି ଆମର ଏଇ ମନ୍ଦିର ବହୁତ ପୁରୁଣା ମନ୍ଦିର, କିନ୍ତୁ ଏବେ ଏଇଟା କାଳକ୍ରମେ ବହୁତ ବଡ଼ କରାଯାଉଛି। ତାପରେ ରତ୍ନମୁଦ ପ୍ରତିଷ୍ଠା ହେଉଛି। ଆମେ ଏଇ ଅଞ୍ଚଳର ସବୁ ଆମେ ବୋହୂ ଝିଅ ହବୁ ଆସିକି ଏଠାରେ ସମସ୍ତେ ସକାଳ 8ଟାରୁ ଆସିକି ଏଠି କଳସ ବସେଇ ଆଉ ଏଠିକାର କାର୍ଯ୍ୟକ୍ରମ ସବୁ ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି। ଆଉ ଏଇସବୁ ଜିନିଷ ତ ଏଇ ପହଞ୍ଚେ, ଆଗକୁ ଆହୁରି ବହୁତ କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ଯେଉଁମାନେ ସବୁ ଜାଣି ଶୁଣିବା ଲୋକ ଆସିକି ଟିକେ ଏଠାରେ ଯୋଗ ଦିଅନ୍ତୁ ଆଉ ସୀତାରାମେଶ୍ୱରଙ୍କର କରୁଣା ଲାଭ କରନ୍ତୁ।
ଧନ୍ୟବାଦ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଓମ୍ ନମଃ ଶ୍ରୀ ଶ୍ରୀ ସୀତାରାମେଶ୍ୱର ଦେବାୟ ନମଃ। ମୋ ନାମ ଭଗବାନ ନାୟକ। ମୁଁ ଏ ସୀତାରାମେଶ୍ୱର ମନ୍ଦିରର ପୂଜକ, ମା ମାଳି ମହାପୁରୁଷ ଭାତରେ ପୂଜକ। ଆମର ପରମ୍ପରା ପିତାମାତାଙ୍କ ପୂର୍ବରୁ ଆହୁରି ପରମ୍ପରାରୁ ଆମେ ପୂଜା କରି ଆସୁଛୁ, ଏବେ ମଧ୍ୟ ପୂଜା ଆମେ କରୁଛୁ। ଆଜି ହେଉଛି ମନ୍ଦିରର ନୂତନ ରତ୍ନମୁଦ ଉତ୍ସବ, ଅର୍ଥାତ୍ ମନ୍ଦିର ଦଧିନଉତି ବନ୍ଦ ହେବ ଏବଂ ତ୍ରିଶୂଳ ଭାଗିବ ତଥା ତା ଦେହରେ ଧାତବ ଦ୍ରବ୍ୟ ଇତ୍ୟାଦି ସୁନା ରୂପା ଇତ୍ୟାଦି ଯାହା ଭକ୍ତମାନେ ଦେବେ ତା ଦେହରେ ପଡ଼ିବ, ବନ୍ଦ ହେବ। ଏଇଟା ହେଉଛି ମନ୍ଦିରଟି ଛୋଟ ଥିଲା, ଏହା 5000 ବର୍ଷର ପୂର୍ବର ମନ୍ଦିର।
ଏତେ ବର୍ଷ କ'ଣ ପାଇଁ ଲାଗିଗଲା ମନ୍ଦିର?
ଆଜ୍ଞା, ଏ ମନ୍ଦିର ହେଇଛି ବର୍ଷେ ହେଲା, ବର୍ଷେ ବି ହେଇନି, 9 ମାସ ଖଣ୍ଡେ ହେଇଛି ଏ ମନ୍ଦିର ନୂଆ ତିଆରି କରିବା। ଏଥିରେ ସରକାର ଆମକୁ କିଛି ଦେଇନାହାନ୍ତି କି ସରକାରଙ୍କଠୁ ଆମେ କିଛି ମାଗିନାହୁଁ।
ଭବିଷ୍ୟତରେ ସେ ଦେବେ ଯଦି ଯାହା କରିବେ ସେ ଯାହା ହେବ ଠାକୁରଙ୍କ ପାଇଁ।
କେମିତି କରାଗଲା?
ଏଇସବୁ ଭକ୍ତମାନେ ଯିଏ ଯାହା ଦେଲା, କିଏ 5,000, କିଏ 10,000, କିଏ ଟ୍ରକ୍, କିଏ ଟ୍ରକ୍ ବାଲି, କିଏ ଟ୍ରକ୍ ଇଟା, କିଏ ଟ୍ରକ୍ ସିମେଣ୍ଟ, ଏମିତି ବି ଦେଇଛନ୍ତି। ଏମିତି ଦେଇକରି ମନ୍ଦିର ଏପର୍ଯ୍ୟନ୍ତ ଆସିଛି। ୟାପରେ ଆମେ ଭାବିଛୁ ଏଇ ଆସନ୍ତା ଶିବରାତ୍ର ଦିନ ଯଦି ପ୍ରତିଷ୍ଠା ହେଇପାରେ, ଯାହା ହେବ ଠାକୁରଙ୍କ ବିଚାର, ତାଙ୍କ ବିଚାର, ଆମର କିଛି ନାହିଁ।
ଧନ୍ୟବାଦ।
ମୋ ନାଁ ଉପେନ୍ଦ୍ର ପଣ୍ଡା। ମୁଁ ଏ ସୀତାରାମେଶ୍ୱର ମନ୍ଦିରର ପୂଜକ। ମୁଁ ଡେଲି ନୀତି ଧୂପ କରେ, ମନ୍ଦିର ପୂଜା କରେ।
ଆଜି କ'ଣ ସବୁ କରାଯାଉଛି? ଆପଣ କ'ଣ କଲେ?
ଆଜି ଆମର ମନ୍ଦିରର ରତ୍ନମୁଦ ଉତ୍ସବ ରହିଛି। ସକାଳ ଭୋର 5ଟା ସୁଦ୍ଧା ଆମର କଳସ ଯାତ୍ରା ସରିଛି। ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଦାରୁ ଛେଦନ ବି ହୋଇ ଆସିଛି। ଆମର ବର୍ତ୍ତମାନ ରତ୍ନମୁଦ ଆରମ୍ଭ ହେବ। ବହୁ ଲୋକ ଯୋଗଦାନ ଦେଇ ରତ୍ନ ସୁନା ରୂପା ଯିଏ ଯାହା ପକେଇବେ ରତ୍ନମୁଦ କରାଯିବ। ଆଉ ଏମିତି ସବୁ କାର୍ଯ୍ୟକ୍ରମ ଆମର ଭାଇମାନେ ବି ସବୁ ସହଯୋଗରେ, ଗ୍ରାମବାସୀ ବି ସମସ୍ତେ ଅଛି, ଗୋତଳିବିନ୍ଧା ଗ୍ରାମବାସୀଙ୍କର କାମ।
ଧନ୍ୟବାଦ।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ମହାପାତ୍ର, ଗ୍ରାମ ଗୋତଳବିନ୍ଧା। ମୁଁ ସୀତାରାମେଶ୍ୱର ମନ୍ଦିରର ସେବକ, ମହାପାତ୍ର ସେବକ।
କ'ଣ ଆଜିର ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ସକାଳ ଭୋର 5ଟାରୁ ଆମର 201 କଳସ ଯାତ୍ରା କରାଯାଇ ବର୍ତ୍ତମାନ ଆମର ଦାରୁ ଆସି ଦାରୁ ଛେଦନ କରାଯାଇ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟକ୍ରମ।
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ ସୁନ୍ଦର ଆଜ୍ଞା।
ଆଉ କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ?
ଆଜିର କାର୍ଯ୍ୟକ୍ରମ ଦୀର୍ଘ 500 ବର୍ଷର ମନ୍ଦିର ସୀତାରାମେଶ୍ୱର ମନ୍ଦିର ଆଜି ତାର ରତ୍ନମୁଦ ସମାରୋହ, ନୂଆ ମନ୍ଦିର ରତ୍ନମୁଦ ବହୁ ସମାରୋହ ବେଶରେ ପାଳିତ ହେଉଛି।
ନୂଆ ମନ୍ଦିର।
ଆମେ ଗ୍ରାମବାସୀ ଆଉ ପାଖା ପଡ଼ୋଶୀ ସାଇ ଭାଇମାନେ ବହୁତ ସହଯୋଗରେ ଏ ମନ୍ଦିର ଆଜ୍ଞା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।